ବ୍ରହ୍ମପୁରରେ ଓଡ଼ିଶା ବନ୍ଦର ପ୍ରଭାବ। କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ପଡ଼ିଛି। ଦୋକାନ ବଜାର, ବସ୍, ଟ୍ରକ୍ ଚଳାଚଳ, ପେଟ୍ରୋଲ ପମ୍ପ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଠପ୍ ହୋଇଯାଇଛି ଜୀବନଯାତ୍ରା। ବ୍ରହ୍ମପୁରରେ ମଧ୍ୟ ସିଧାସଳଖ ଚିତ୍ର ଏହାର ଯାହା ଆସୁଛି। ବ୍ରହ୍ମପୁରରେ ଓଡ଼ିଶାର ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର, ବସ୍ ଚଳାଚଳ, ଟ୍ରକ୍ ଚଳାଚଳ, ପେଟ୍ରୋଲ ପମ୍ପ ଏବଂ ଶିକ୍ଷାନୁଷ୍ଠାନ ଆଦି ଗୁଡ଼ିକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏକଦମ ଜୀବନଯାତ୍ରା ଠପ୍ ହୋଇଛି। ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବସ୍ ଗୁଡ଼ିକ ଅଟକି ରହିଛି, ଯାତାୟାତ ହୋଇପାରୁନାହିଁ, ଯାହାକି ବାଧାପ୍ରାପ୍ତ ହୋଇଛି ଚଳାଚଳ। ବସ୍, ଟ୍ରକ୍ ଏବଂ ଗାଡ଼ି ମୋଟର ସବୁକିଛି ବନ୍ଦ ରହିଛି। ଏ ବନ୍ଦର ପ୍ରଭାବ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳୁଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଠିକି ଦୋକାନ ବଜାର ଗୁଡ଼ିକ ଏକଦମ ବନ୍ଦ ରହିଛି, ଯାତାୟାତ ଠପ୍ ହୋଇଛି ଏବଂ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ସେମାନେ ମଧ୍ୟ ଫସି ରହିଛନ୍ତି, ନିଜ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି। କିନ୍ତୁ ଇଏ ଚିତ୍ର ଯାହା ଦେଖିବାକୁ ମିଳୁଛି ବ୍ରହ୍ମପୁରରେ, ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ସକାଳୁ ଦେଖିବାକୁ ମିଳିଥିଲା, ଏବେ ବି ସେଇ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ସବୁ ସରକାରୀ ପ୍ରତିଷ୍ଠାନ ଗୁଡ଼ିକ, ସରକାରୀ ବେସରକାରୀ ପ୍ରତିଷ୍ଠାନ ଗୁଡ଼ିକ ଏବଂ ଯାହା ବନ୍ଦ ରହିଛି ଏବଂ ସ୍କୁଲ କଲେଜ ସବୁ ବନ୍ଦ ରହିଛି ଏବଂ ତା ସହିତ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସବୁଠି ସ୍ଥାନେ ସ୍ଥାନେ ଚିତ୍ର ଦେଖିବାକୁ ମିଳୁଛି ଏବଂ ସବୁ ଜିଲ୍ଲାରେ ବନ୍ଦର ପ୍ରଭାବ ରହିଛି ଏବଂ ବ୍ରହ୍ମପୁରରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ବ୍ରହ୍ମପୁରରେ ମଧ୍ୟ ବନ୍ଦ ପ୍ରଭାବର ଚିତ୍ର ଦେଖିବାକୁ ମିଳୁଛି। ସମାନ ଦୃଶ୍ୟ ବ୍ରହ୍ମପୁରରେ କଂଗ୍ରେସ ବନ୍ଦ ଡାକରା ଯାହା ରହିଛି ତାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି, ତାର ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସବୁଠି ଯାତାୟାତ ଠପ୍ ହୋଇଛି, ସବୁଠି ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, ତାର ଚିତ୍ର ଦେଖିବାକୁ ମିଳୁଛି। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ବ୍ରହ୍ମପୁରରେ ସକାଳୁ ମଧ୍ୟ ଆମେ ଦେଖିବାକୁ ମିଳିଥିଲା, ଚିତ୍ର ରହିଥିଲା ଯାହା ଆଂଶିକ ଭାବେ ପ୍ରଭାବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ କ'ଣ ଚିତ୍ର, କ'ଣ ସ୍ଥିତି? ପ୍ରକାଶ, ଶୁଣିପାରୁଛନ୍ତି? ରେଶମ ସହର ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି ଏବଂ ସବୁଠି ଯାତାୟାତ ଠପ୍ ହୋଇଛି ଏବଂ ଆଜି କଂଗ୍ରେସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ଏ 12 ଘଣ୍ଟିଆ ପ୍ରଭାବ ମଧ୍ୟ ସବୁଠି ସବୁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳୁଛି। ସ୍ଥାନେ ସ୍ଥାନେ ବଜାରମାନଙ୍କରେ ଏବଂ ପ୍ରତି ଗଳିକନ୍ଦିରେ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଠିକି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଗାଡ଼ି ଚାଲୁନାହିଁ, ଗାଡ଼ି ଗଡ଼ୁନାହିଁ, ବସ୍, ଟ୍ରକ୍ ଏବଂ ଯେଉଁ ଗାଡ଼ି ଗୁଡ଼ିକ, ଘରୋଇ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ଯାତାୟାତ ବେଶ ପ୍ରଭାବିତ ହୋଇଛି, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସହିତ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଲୋକେ କିଣାବିକା ମଧ୍ୟ କରିପାରୁନାହାନ୍ତି। ତା ସହିତ ଯେଉଁ ସରକାରୀ ପ୍ରତିଷ୍ଠାନ, ବେସରକାରୀ ପ୍ରତିଷ୍ଠାନ ସେସବୁ ମଧ୍ୟ ବନ୍ଦ ରହିଛି ଏବଂ ସବୁଠି ଯେଉଁ ଚିତ୍ର ରହିଛି ବନ୍ଦର ପ୍ରଭାବ ଏକଦମ ସାମ୍ନାକୁ ଆସୁଛି। ପ୍ରକାଶ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ବ୍ରହ୍ମପୁରରେ କ'ଣ ଚିତ୍ର ଏବେ? ପ୍ରକାଶ, ଶୁଣିପାରୁଛନ୍ତି? ବ୍ରହ୍ମପୁରରେ କ'ଣ ଚିତ୍ର ରହିଛି, ବନ୍ଦର ପ୍ରଭାବ କେମିତି ରହିଛି ବର୍ତ୍ତମାନ ସମୟରେ?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ବର୍ତ୍ତମାନ ଆମେ ଜିଲ୍ଲା କୋର୍ଟ ପରିସରରେ ଅଛୁ, ଯୋଉଟାକି ଆମେ ଦେଖୁଛୁ ଯେ ଏଠି ମଧ୍ୟ ବନ୍ଦର ମିଶ୍ରିତ ପ୍ରଭାବ ପଡ଼ିଛି। ଏଥିପାଇଁ ଆମେ କହୁଛୁ ଯେ 10ଟା 30 ମିନିଟ୍ ସମୟରେ କଂଗ୍ରେସ ଦଳ ତରଫରୁ ଆସିକି ଏଠି ମୁଖ୍ୟ ଫାଟକ ସମ୍ମୁଖରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେତେବେଳେ କି ମାଜିଷ୍ଟ୍ରେଟ୍ ଆଉ ଜଜ୍ ମାନଙ୍କର ଏଣ୍ଟ୍ରି ରହିଥିଲା, ଅର୍ଥାତ୍ ଯେତେବେଳେ କି ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ଆସିଥିଲେ, ସେଠି ତାଙ୍କ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ସେମାନେ ଗାଡ଼ିରୁ ଓହ୍ଲାଇ ଭିତରେ ପ୍ରବେଶ କରିଛନ୍ତି, ଯୋଉଟାକୁ କି ସେମାନେ ଅଟକାଇ ନଥିଲେ। ଅନ୍ୟପଟେ ଯଦି ଆମେ କହିବା ଓକିଲଙ୍କ କଥା ଯଦି କହିବା, ବହୁତ କମ ସଂଖ୍ୟକ ଓକିଲ ଆସିଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ବି ବନ୍ଦ ଡାକରା ଦିଆଯାଇଥାଏ ଯେକୌଣସି ରାଜନୈତିକ ଦଳ ତରଫରୁ ହଉନା କାହିଁକି, ତାର ଗୋଟେ ମିଶ୍ରିତ ପ୍ରଭାବ ପଡ଼ିଥାଏ। ଅନ୍ୟପଟେ ସରକାରୀ ଓକିଲଙ୍କ କଥା ଯଦି କହିବା, ସରକାରୀ ଓକିଲମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି, ସରକାରୀ ଓକିଲ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କୌଣସି କ୍ଲାଏଣ୍ଟ ଆସନ୍ତି, ବିଚାରଣା ପାଇଁ ଆସନ୍ତି, ତାହେଲେ ସେମାନେ କରିବେ, ଯଦି ଆସନ୍ତି ନାହିଁ ତାହେଲେ ତାର କୌଣସି ପ୍ରକାର ନେଗେଟିଭ ଇମ୍ପାକ୍ଟ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁ ଆଗରୁ ଯେମିତି ନିୟମ ରହିଛି ଯେ ନିର୍ଦ୍ଧାରିତ ସମୟରେ ଯେତେବେଳେ ବିଚାରଣା ପାଇଁ ଆସି ନଥାନ୍ତି, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ହୋଇଥାଏ, କିନ୍ତୁ ଓକିଲ ସଂଘ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ସେମିତି କିଛି କାର୍ଯ୍ୟକ୍ରମ ଅର୍ଥାତ୍ ପଦକ୍ଷେପ ନିଆଯିବ ନାହିଁ। ଅନ୍ୟପଟେ କୋର୍ଟ ଲକଅପ୍ର ଯେଉଁ ଆମେ କାର୍ଯ୍ୟାଳୟ ଦେଖୁଛୁ, ସେଠି ମଧ୍ୟ ଆମେ ଦେଖୁଛୁ ଯେ ଜେଲରୁ ଯେଉଁ ବିଚାରାଧୀନ କଏଦୀମାନେ ଆସିବା କଥା, ସେମାନେ ମଧ୍ୟ ଆସିନାହାନ୍ତି। ସେମାନେ ମଧ୍ୟ ସେଇ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରିଛନ୍ତି। ବର୍ତ୍ତମାନ କୋର୍ଟ ଭିତରର ପରିସର ଭିତରର ଟିକେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ଆଗକୁ ଯିବେ, ଦେଖିବେ, କାରଣ ଏଠି ଯେମିତିକି ଆମେ ମୋ ଆରମ୍ଭରୁ କହିଲୁ ଯେ ଓକିଲମାନେ ବହୁତ କମ୍ ସଂଖ୍ୟକ ଆସିଛନ୍ତି, କିନ୍ତୁ ସରକାରୀ ଓକିଲଙ୍କର ଉପସ୍ଥିତି ରହିଛି, ମାଜିଷ୍ଟ୍ରେଟ୍ ଜଜ୍ ମାନଙ୍କର ଉପସ୍ଥିତି ରହିଛି, କୋର୍ଟର ଯେତେ ସବୁ କର୍ମଚାରୀ ଅଛନ୍ତି ସମସ୍ତଙ୍କର ଉପସ୍ଥିତି ରହିଛି, କିନ୍ତୁ
ବିଲକୁଲ ଏଠି ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ ଏବଂ ଏଠି ମଧ୍ୟ ତାର ଚିତ୍ର ସମାନ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।